ନମସ୍କାର, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ନିଆଁରେ ଘିଅ ଢାଳିଲେ ଖୋଦ୍ ଶାସକ ଦଳର ବିଧାୟକ ସୌମ୍ୟ ପଟ୍ଟନାୟକ। ସରକାର ଓ ନବୀନଙ୍କୁ ଅସ୍ତବ୍ୟସ୍ତ କରିଦେଲେଣି ସୌମ୍ୟ। ସୌମ୍ୟ ଆମ ଘରର ହାଲଚାଲ ସ୍ତମ୍ଭରେ ଖୋଲିଦେଲେ ଗୁମର। ସୌମ୍ୟଙ୍କ ଟାର୍ଗେଟରେ ସିଧା ନବୀନ। ପୂର୍ବରୁ ଆମ୍ପୁଡ଼ୁଥିବା ବେଳେ ଏବେ ସିଧା ଆଟାକ୍ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ବିଜେଡି ଏବେ ହତ୍ୟା ଅଭିଯୋଗ ସହ ସଂଗ୍ରାମ କରୁଛି। ଦୀର୍ଘ 20 ବର୍ଷ ପୁରୁଣା ବିଜେଡି ସରକାର ଦ୍ୱନ୍ଦ୍ୱରେ ପଡ଼ିବା ଆରମ୍ଭ କରିଦେଇଛି। ଏହି ସମୟରେ ବିଜେଡିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଦୈନିକ ଖବରକାଗଜ ସମ୍ବାଦରେ ଏକ ସମ୍ପାଦକୀୟରେ ପ୍ରକାଶ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ପ୍ରଥମ ଦଶନ୍ଧିରେ ଅପରାଧ ଏବଂ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଥିଲା, ଯାହା ତାଙ୍କର ଏକ ହଲମାର୍କ ହୋଇପାରିଛି। ଏଥିପାଇଁ ତାଙ୍କୁ ଓଡ଼ିଶାର ଜନସାଧାରଣ ଭଲ ପାଉଥିଲେ। ଲୋକମାନେ ତାଙ୍କୁ ଏକ ଭିନ୍ନ ନଜରରେ ମଧ୍ୟ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ପ୍ରାଧାନ୍ୟ ବିସ୍ତାର କରୁଛି ବୋଲି ସୌମ୍ୟ ଲେଖିଛନ୍ତି। ଏକ ରାଜନୈତିକ ବିକଳ୍ପ ଅଭାବରୁ ବିଜେଡି ଏକ ଦଶନ୍ଧି ଧରି କ୍ଷମତା ସିଟ୍ରେ ରହିଥିବାରୁ ଇଗୋ ପାୱାର କରିଡରରେ ଶାସନ କରୁଛି ବୋଲି ସୌମ୍ୟ କହିଛନ୍ତି। ଏହା ସହିତ ସେ ଲେଖିଛନ୍ତି ଯେ ସରକାରଙ୍କ ମୋ ସରକାର ଉଦ୍ୟମରେ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏକ ପୂର୍ବାପେକ୍ଷା ପ୍ରଭାବଶାଳୀ ତଥା ଶକ୍ତିଶାଳୀ ଲୋକଙ୍କ ହାତରେ ପୋଲିସ ଅଧିକ ଖେଳୁଥିବା ପରି ମନେ ହେଉଛି। ବିଡ଼ମ୍ବନାର ବିଷୟ ଯେ ଶିକ୍ଷା ପାଇଁ କୋଠା ନିର୍ମାଣ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ବେକାର ଓଡ଼ିଆ ଯୁବକମାନଙ୍କ ଆକାଂକ୍ଷା ପୂରଣ କରିବ ନାହିଁ। ତେବେ ସୌମ୍ୟ ଏକମାତ୍ର ବିଜେଡି ନେତା ଯିଏକି ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପରୋକ୍ଷରେ ଟାର୍ଗେଟ କରି ଆସୁଛନ୍ତି। ପୂର୍ବରୁ ସେ ରାଜ୍ୟ ସରକାରଙ୍କ କୋଭିଡ ମୃତ୍ୟୁ ସଂଖ୍ୟା ଉପରେ ପ୍ରଶ୍ନ କରିବା ଠାରୁ ଆରମ୍ଭ କରି ଦଳର ପାଣ୍ଡିଆନ ପ୍ରଶାସନ ଏବଂ ପ୍ରଣବ ପ୍ରକାଶ ଦାସ ଦଳର ଦାୟିତ୍ୱ ବୁଝୁଥିବା କଥା ସହିତ ଦୁହିଁଙ୍କୁ ନବୀନଙ୍କ ଦୁଇ ଆଖି ବୋଲି କହିସାରିଥିଲେ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।